କ'ଣ ଦେଖିଲେ ଆପଣ? ନିଜେ ଆସିଛନ୍ତି, କ'ଣ ଦେଖିଲେ, କ'ଣ କହିବେ? ଇଏ ଯେଉଁ ଘଟଣା ପଛରେ କ'ଣ ରହୁଛି?
ଦୁଃଖଦ ଘଟଣା ଆଜି।
ଆଜି ଦୁଃଖଦ ଘଟଣା କହିବା ପାଇଁ ମାନେ ଆଖିରେ ଲୁହ ବାହାରି ଯାଉଛି। ଏ ମାହାଙ୍ଗାରେ କ'ଣ ଚାଲିଛି ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ। ସାଧାରଣ ଜନତାଙ୍କ ଉପରେ କ'ଣ ଚାଲିଛି। ରାଜରାସ୍ତାରେ ଯିଏ ଚାଲୁଛି ତାକୁ ପଛରୁ ଆସିକିରି ବିଜୁ ଜନତା ଦଳର କର୍ମୀ, ଏଠିକାର ପ୍ରଶାସନ ହାତରେ ହାତ ମିଶାଇକିରି ମର୍ଡର କରିବା ପାଇଁ ପଛଉନାହାନ୍ତି। ଦୀର୍ଘ ଦିନରେ ଏକଥା ବି ସେଇ ପଞ୍ଚାୟତର ସରପଞ୍ଚ ସହିତ ହେଇଥିଲା। ଆଜି ଦେଖିବେ ସେଇ ପଞ୍ଚାୟତର ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମ ଭାରତୀୟ ଜନତା ପାର୍ଟିର ଜଣେ ଲଢ଼ୁଆ ନେତାକୁ ଆଜି ରାଜରାସ୍ତାରେ ହାଣି ଦେଇଛନ୍ତି ବିଜୁ ଜନତା ଦଳର କିଛି କର୍ମୀମାନେ। ଏଠିକାର ମନ୍ତ୍ରୀ ବିଧାୟକ ଯିଏ ଅଛନ୍ତି, ଏଠିକାର ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ସାହସରେ ଏମାନେ ଆଜି ସାହସ ଦେଖାଇଛନ୍ତି। ଆପଣମାନେ କାଲି ସକାଳେ ଯଦି କିଏ ବି ତାଙ୍କ ବିଷୟରେ ଉଠେଇବେ କି କଥା କହିବେ, ତାହେଲେ ଆପଣମାନଙ୍କର ଏ ଦୁର୍ଦ୍ଦଶା ହେବା ନିଶ୍ଚିନ୍ତ। ମୁଁ ଆପଣମାନଙ୍କୁ ଆଜି ଏ କଥା କହି ରଖୁଛି।
ସେ କେଉଁ ଦାୟିତ୍ୱରେ ଥିଲେ ମ୍ୟାଡ଼ାମ୍?
ସେ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ସେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜ୍ଞା ଥିଲେ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ କାରଣ, ଏ ରାଜନୈତିକ କାରଣ ନା କ'ଣ ଅନ୍ୟ କ'ଣ ଆପଣ ସନ୍ଦେହ କରୁଛନ୍ତି?
ନିଶ୍ଚିତ ବ୍ୟକ୍ତିଗତ କାରଣ ହେଇଥିଲେ କିଏ ତାଙ୍କୁ ଆସିକିରି ଏତିକି ଏମିତି କଲବଲ କରି ମାରିଥାନ୍ତା କି? ପଲିଟିକାଲି କାରଣ ପାଇଁ ତାଙ୍କୁ ଆଜି ଏ ଦଶା କରିଛନ୍ତି।